ଘୁରିବ, ଯାହାଫଳରେ କି ବେଣ୍ଡ ପାଇପ୍ ଦ୍ୱାରା ଥଣ୍ଡା ପବନ ଆସିବ। ସାର୍, ମୋ ନାଁ ବିଜୟଲକ୍ଷ୍ମୀ ଦାସ, କରଞ୍ଜିଆ ଉଚ୍ଚ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ମୋର ପ୍ରୋଜେକ୍ଟଟି ହେଉଛି ହୋମମେଡ଼୍ ଏସି। ଏହାକୁ ବନାଇବା ପାଇଁ ଆମେ ଥର୍ମୋକୋଲ୍ର ଉପର ଭାଗକୁ ଫ୍ୟାନ୍ ଆକୃତିର କାଟି ସେଥିରେ ଫ୍ୟାନ୍ଟିକୁ ସଂଯୋଗ କରିଦେବା ଏବଂ ଏହାର ବିପରୀତ ପାର୍ଶ୍ୱରେ ବେଣ୍ଡ ପାଇପ୍ ଆକୃତିର କାଟି ସେଥିରେ ବେଣ୍ଡ ପାଇପ୍କୁ ସଂଯୋଗ କରିଦେବା। ଭିତରେ ଆମେ ବରଫକୁ ରଖିବା। ଯେତେବେଳେ ଆମେ ଫ୍ୟାନ୍ ସୁଇଚ୍ଟିକୁ ଦେବା, ସେତେବେଳେ ଫ୍ୟାନ୍ଟି ଘୁରିବ, ଯାହାଫଳରେ କି ବେଣ୍ଡ ପାଇପ୍ ଦ୍ୱାରା ଥଣ୍ଡା ପବନ ଆସିବ। ଯେହେତୁ ଏହା ତାପ କୁପରିବାହୀ, ତେଣୁ ବାହାରର ତାପମାତ୍ରା ଭିତରକୁ ଯାଇପାରିବ ନାହିଁ, ଯାହାଫଳରେ କି ଭିତର ଅଧିକ ସମୟ ପର୍ଯ୍ୟନ୍ତ ଥଣ୍ଡା ରହିବ। ଆମେ ଜାଣିଛନ୍ତି, ସାଧାରଣତଃ ଏସି ଗୁଡ଼ିକ 25-30 ହଜାରରୁ ମଧ୍ୟ ଉର୍ଦ୍ଧ୍ୱ। ତେଣୁ ସମସ୍ତ ଲୋକେ ତାହା କିଣିପାରିବେ ନାହିଁ ଏବଂ ତାହାର ମଧ୍ୟ ବହୁତ ଡିମେରିଟ୍ସ ଅଛି, ଯେପରିକି ସେଥିମଧ୍ୟରୁ CFC gas ବା କ୍ଲୋରୋଫ୍ଲୋରୋ କାର୍ବନ ଗ୍ୟାସ୍ ବହୁତ ପରିମାଣରେ ବାହାରିଥାଏ, ଯାହା ବାୟୁମଣ୍ଡଳର ଓଜୋନ ଶକ୍ତି ଉପରେ ବହୁତ ପ୍ରଭାବ ପକାଇଥାଏ ଏବଂ ଏସିର ମଧ୍ୟ ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ବହୁତ ହୋଇଥାଏ। ତେଣୁ ମୁଁ ଏକ ହୋମମେଡ଼୍ ଏସି ପ୍ରସ୍ତୁତ କରିଛି, ଯାହାକୁ ବନାଇବା ପାଇଁ ବହୁତ କମ୍ ମୂଲ୍ୟ ଦରକାର ହୁଏ ଏବଂ ଏହାର CFC gas ମଧ୍ୟ ବହୁତ କମ୍ ବାହାରିଥାଏ। ତେଣୁ ଏହାକୁ ମଧ୍ୟ ସମସ୍ତେ ବ୍ୟବହାର କରିପାରିବେ। ଏହା ଯେତିକି ଫ୍ୟାନ୍ର ଇଲେକ୍ଟ୍ରିକ୍ ବିଲ୍ ଆସିବ, ସେତିକି ମାତ୍ର ଇଲେକ୍ଟ୍ରିକ୍ ବିଲ୍ ଆସିବ ଏବଂ ଏହାକୁ ସମସ୍ତେ ବ୍ୟବହାର କରିପାରିବେ। ନମସ୍କାର।